ଅସୁସ୍ଥ ସ୍ୱାମୀଙ୍କ ପାଇଁ କରୁଥିଲେ କରୱାଚୌଥ୍। କିଡନି ଦେଇ ପୂରଣ କଲେ ବ୍ରତ। ସ୍ୱାମୀଙ୍କୁ ଦେଲେ ନୂଆ ଜୀବନ। କରୱାଚୌଥ୍ ଏ ପବିତ୍ର ଦିନଟି ପ୍ରତିଟି ସଧବା ନାରୀଙ୍କ ପାଇଁ ବହୁତ ବଡ଼ ଦିନଟିଏ। ସ୍ୱାମୀଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ପ୍ରତି ସ୍ତ୍ରୀ ସ୍ୱାମୀ ପାଇଁ ରଖେ ବ୍ରତ। ରାତିରେ ଚନ୍ଦ୍ର ଦର୍ଶନ ପରେ ସ୍ୱାମୀଙ୍କୁ ପ୍ରଣାମ ଜଣାଇବା ପରେ ଜଳଗ୍ରହଣ କରି ବ୍ରତ ଶେଷ କରେ। କିନ୍ତୁ ଏ ଦିନରେ ଜଣେ ଏଭଳି ମହିଳାଙ୍କ ଖବର ସାରା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାଙ୍କ ପାଇଁ ବ୍ରତ କେବଳ ବ୍ରତ ନୁହେଁ, ବରଂ ଥିଲା ଅଗ୍ନି ପରୀକ୍ଷା। ଆଉ ସେ ଏହି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଲେ। କିଡନି ସମସ୍ୟା ନେଇ ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱାମୀଙ୍କୁ ନିଜ କିଡନି ଦେଇ ଜୀବନ ବଞ୍ଚାଇ ଦେଲେ। ଏ ଅତୁଟ ପ୍ରେମର କାହାଣୀ ପ୍ରିୟା ଓ ପୁରୁଷୋତ୍ତମଙ୍କର, ଯାହା ଭଲ ପାଇବା, ତ୍ୟାଗ ଆଉ ବିଶ୍ୱାସର। ଏ ଖବର କହୁଛି, ଆଜିକା ଦିନରେ ଘରୋଇ ତଥା ଦାମ୍ପତ୍ୟ ଜୀବନକୁ ନେଇ ଯେତେ ଅଘଟଣ ଘଟୁ ପଛେ, ଯେତେ ଅପରାଧ ଘଟୁ ପଛେ, ଏବେ ବି ଅନେକ ନାରୀ ଓ ପୁରୁଷ ଏଭଳି ଅଛନ୍ତି ଯିଏ ପରସ୍ପର ପାଇଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ପୁରୁଷୋତ୍ତମଙ୍କୁ କାଳ ହୋଇଗଲା କରୋନା। କରୋନା ତ ଭଲ ହୋଇଗଲା, କିନ୍ତୁ ତାଙ୍କର ଦୁଇଟି ଯାକ କିଡନି ଖରାପ ହୋଇଯାଇଥିଲା। ଡାକ୍ତର ସଫାସଫା କହିଦେଲେ, କେବଳ କିଡନି ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ପୁରୁଷୋତ୍ତମଙ୍କୁ ବଞ୍ଚାଇ ହେବ। ଏକଥା ପୁରା ପରିବାରକୁ ଚିନ୍ତାରେ ପକାଇଦେଲା। କିନ୍ତୁ ପତ୍ନୀ ପ୍ରିୟା ହାର ମାନିଲେନି କି ଦୁଶ୍ଚିନ୍ତାକୁ ନିଜ ଜୀବନରେ ପ୍ରଶ୍ରୟ ଦେଲେନି। ତାଙ୍କ କହିବା କଥା, ଏଭଳି ସମୟରେ ଚିନ୍ତା ନ କରି ବରଂ ଦମ୍ଭ ଧରିବାକୁ ପଡ଼ିବ ଏବଂ ଏହାର ବାଟ ଖୋଜିବାକୁ ପଡ଼ିବ। ସେ ତୁରନ୍ତ ନିଷ୍ପତ୍ତି ନେଲେ ଆଉ ପରିବାର ଲୋକଙ୍କୁ କହିଲେ, ଯଦି ମୋର କିଡନି ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇ ପାରିବ, ତାହେଲେ ଏହା ମୋର ପ୍ରକୃତ କରୱାଚୌଥ୍ ହେବ। ପ୍ରିୟାଙ୍କର ଏହି ନିଷ୍ପତ୍ତି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ପ୍ରିୟାଙ୍କ ପୁଅ ଏବେ ଖୁବ୍ ସାନ। ଯଦି ପ୍ରିୟା କିଡନି ଦିଅନ୍ତି, ପୁଅର ସାହାରା କିଏ ହେବ? ଏହି କଥା ସମସ୍ତଙ୍କୁ ଘାରୁଥାଏ। କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ପ୍ରିୟା। ପ୍ରିୟାଙ୍କ ବ୍ଲଡ ଗ୍ରୁପ୍ ଟେଷ୍ଟ କରାଯିବା ସହ ଅନ୍ୟାନ୍ୟ ଦରକାରୀ ଟେଷ୍ଟ ସବୁ କରାଗଲା। ସତେ ଯେମିତି ଭଗବାନ ଡାକ ଶୁଣିଲେ। ସବୁ ଟେଷ୍ଟ କିଡନି ଟ୍ରାନ୍ସପ୍ଲାଣ୍ଟ ପାଇଁ ପରଫେକ୍ଟ ଆସିଲା। ଶେଷରେ ପୁରୁଷୋତ୍ତମଙ୍କୁ କିଡନି ଦେଲେ ପ୍ରିୟା। ଅପରେସନ ବି ସଫଳ ହେଲା। ଆଜିକା ଦିନରେ ପୁରୁଷୋତ୍ତମ ପୁରା ସୁସ୍ଥ ଓ ସାମାନ୍ୟ ଜୀବନ ବିତାଉଛନ୍ତି। ତାଙ୍କ ଜୀବନରେ ପୁଣି ଖୁସି ଫେରିଆସିଛି। ପଚାରିବାରୁ ପୁରୁଷୋତ୍ତମ କୁହନ୍ତି, ପ୍ରିୟା କେବଳ ମୋ ପତ୍ନୀ ନୁହେଁ, ବରଂ ସେ ମୋ ପାଇଁ ଦେବୀ ପାର୍ବତୀ। ସେ ମୋତେ ମୃତ୍ୟୁ ମୁଖରୁ ଫେରାଇ ଆଣିଛି, ନୂଆ ଜୀବନ ଦେଇଛି। ଏହାର ଉତ୍ତରରେ ପ୍ରିୟା କୁହନ୍ତି, ଏଣିକି ତ ପ୍ରତି କରୱାଚୌଥ୍ ମୋ ପାଇଁ ଜୀବନର ବଡ଼ ଉତ୍ସବ। ପ୍ରିୟା ଓ ପୁରୁଷୋତ୍ତମଙ୍କ କାହାଣୀ ପୁରାଣର ସେ କଥାକୁ ମନେ ପକାଇଦିଏ। ସ୍ତ୍ରୀର ପତିବ୍ରତା ଯମ ପାଖରୁ ବି ସ୍ୱାମୀର ଜୀବନକୁ ଫେରାଇ ଆଣିପାରେ, ଯାହା ପୁରାଣ ଯୁଗରେ ମା ସାବିତ୍ରୀ କରିଥିଲେ, କଳିଯୁଗରେ ପ୍ରିୟା କରି ଦେଖାଇଲେ। ସାରା ନାରୀ ସମାଜ ପାଇଁ ସେ ଉଦାହରଣ ପାଲଟିଗଲେ। Bureau report, Kanak digital.